ଶ୍ରଦ୍ଧା ସେବା ସହଯୋଗର 24 ନମ୍ବର ଜିଲ୍ଲା ପରିଷଦ ସ୍ତରୀୟ ମହାସମାବେଶ। ଦୀର୍ଘ ବର୍ଷ ଧରି ଗରିବ ଲୋକମାନଙ୍କର ସେବା କରିଆସୁଥିବା ସଂସ୍ଥା ଶ୍ରଦ୍ଧା ସେବା ସହଯୋଗ ଫାଉଣ୍ଡେସନର ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ମହାସମାବେଶ ତଥା ବନ୍ଧୁମିଳନ କାର୍ଯ୍ୟକ୍ରମ ଖମାର ସତ୍ୟବନ୍ଧଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଶ୍ରଦ୍ଧା ସେବା ସହଯୋଗ ପ୍ରତିଷ୍ଠାତା ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଅବନୀକାନ୍ତ ସାହୁ, ତାଙ୍କ ଧର୍ମପତ୍ନୀ ତଥା ଶ୍ରଦ୍ଧା ସେବା ସହଯୋଗର କୋଷାଧ୍ୟକ୍ଷ ଶ୍ରୀମତୀ ରୀନାରାଣୀ ସାହୁ ଓ ସମ୍ମାନିତ ଅତିଥି ଭାବରେ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ ଓ ଶ୍ରଦ୍ଧା ସେବା ସହଯୋଗର ସଭାପତି ଇଞ୍ଜିନିୟର ମନୀଷ କୁମାର ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ବିଭିନ୍ନ ଶ୍ରେଣୀର ଜନସାଧାରଣ ଯୋଗଦାନ ଦେଇଥିଲେ ଏବଂ ସମାବେଶରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରୁ ଖାଉଟି କଲ୍ୟାଣ ଯୋଜନାରୁ ମିଳୁଥିବା ସମସ୍ତ ପ୍ରକାରର ସହାୟକ କିଭଳି ଭାବରେ ହିତାଧିକାରୀମାନଙ୍କ ପାଖକୁ ପହଞ୍ଚିବ ଓ ଆଗାମୀ ଦିନରେ କିଭଳି ଭାବେ ସଂଗଠନ ସୁଦୃଢ଼ କରି ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରାଯାଇପାରିବ, ସେ ବିଷୟରେ ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଟ୍ରିପଲ୍ ଏସ୍ ତରଫରୁ ଶ୍ରଦ୍ଧା ସେବା ସହଯୋଗର ଆମର ଯେଉଁ ଅନୁଷ୍ଠାନଟି ଅଛି, ଆମେ 4 ବର୍ଷ ପୂର୍ବରୁ ଗଢ଼ିଥିଲୁ। ଧୀରେ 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 ଗୋଟିଏ ଗୋଟିଏ ପଞ୍ଚାୟତରେ ଆମେ 20 ଜଣ, 30 ଜଣ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ନେଇକି ଗଢ଼ିଥିଲୁ। ଆଜି ଯାହାଦ୍ୱାରା କି ଆପଣ ଦେଖୁଛନ୍ତି ଏଇ ଯେଉଁ ସମାବେଶ ଯେ 1 ଜୁନ୍ର ଆଜି ଆମର ବୈଠକ ହୋଇଥିଲା। ମୁଁ ଚାହୁଁଛି କି ଟ୍ରିପଲ୍ ଏସ୍ ମାଧ୍ୟମରେ ସମସ୍ତ ଲୋକ ଯୋଡ଼ନ୍ତୁ। ଟ୍ରିପଲ୍ ଏସ୍ର ଯାହା କାମ ଆମେ କରୁଛୁ, ଲୋକମାନଙ୍କୁ ସେବା ସହଯୋଗ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ଧନ୍ୟବାଦ ଦେବି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଆମେ ଶହ ଶହ ଲୋକଙ୍କୁ ଏଠୁ ନେଇକି କଟକ, ଭୁବନେଶ୍ୱରରେ ବଡ଼ ବଡ଼ ଡାକ୍ତରଖାନାରେ ତାଙ୍କୁ ଭଲ କରିକି ନାଁ ହେଉଛି, ଯେଉଁଦ୍ୱାରା କି ଲୋକମାନଙ୍କର, ପାଲଲହଡ଼ାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇକି ମୋତେ ନେଇକି ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ। ଆଉ ତା ଦ୍ୱାରା ଯେଉଁଟାକି ମୁଁ ଓଡ଼ିଶା ସାରାର ସେବା କରିପାରିଲି। ଆଜି ମୁଁ ପାଲଲହଡ଼ାକୁ ଛାଡ଼ିଦେଲେ ବି ଓଡ଼ିଶା ସାରା ମୁଁ ବୁଲି ବୁଲି ଲୋକଙ୍କ ସେବା କରୁଛି। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଦିନରେ ପୁରା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଶ୍ରଦ୍ଧା ସେବା ସହଯୋଗ ସହିତ ଯୋଡ଼ି ହୁଅନ୍ତୁ, ଯେଉଁଟାକି ଆପଣ ଆଜି ଦେଖିଲେ ଏଠି 24 ନମ୍ବର ଜୁନ୍ର ଖମାର ପଡ଼ିଆରେ। ଆଗାମୀ 1 ତାରିଖ ଦିନ ଝିମିରିପାଲି ପଡ଼ିଆରେ ଆମର 8-10 ହଜାର ଲୋକଙ୍କର ସମାବେଶ ଅଛି। 3 ତାରିଖ ଦିନ ଗହମରେ ସେଇ 8-10 ହଜାର ଲୋକଙ୍କର ସମାବେଶ ଅଛି। ଆଗାମୀ ଦିନରେ ତାରିଖ ଧାର୍ଯ୍ୟ କରାଯାଇନି। ରେଙ୍ଗାଳିରେ ମଧ୍ୟ ଗୋଟେ ସମାବେଶ ଅଛି, ଯେଉଁଟାକି ମୁଁ ଚାହୁଁଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 30,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଇ ସଂଗଠନ ସହିତ ଯୋଡ଼ିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ତା ଦ୍ୱାରା ଲୋକମାନେ କେମିତି ବେନିଫିଟ୍ ପାଇପାରିବେ, ସୁବିଧା ସୁଯୋଗ ନେଇପାରିବେ, ତା ପାଇଁ ଚେଷ୍ଟା କରିବି।
ତାଲଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।